ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛୁ ମୁନା ପ୍ରିୟା କ୍ରିଏସନ୍। ଆଉ କାଲି ତ ସାବିତ୍ରୀ ବ୍ରତ ଗଲା, ଆଉ ଆଜି ହେଉଛି, ଆଜି କିଛି ନାହିଁ। ଆଉ ମୁନା ସକାଳୁ ସକାଳୁ ଉଠିକି ମାଛ ନେଇ ଆସିଛନ୍ତି, ମାଛ ଏଠି ଧୋଉଛନ୍ତି।
ଆଉ ଧୁଆ ସରିଲାଣି, ଧୁଆ ସରି ହଳଦୀ ଲଙ୍କା ପଡ଼ିକି ଥୁଆ ହେଇଛି। ଗୋଟା ବିହନଟା କଣ ପାଇଁ ଆଣିକି ଭାଜୁଛି ଦେଖ।
ଆଜି ମଙ୍ଗଳବାର, ମୁଁ ଖାଇବିନି।
ତ ଖାଇବନି ଆଜି?
ଆମ ପାଇଁ ମଞ୍ଜା ହେଉଛି, ଏମାନେ ଖାଇବେ, ବାପା, ଜେଜ ଆଉ ମୁନା ଖାଇବେ। ଆଜି ମଙ୍ଗଳବାର, ତାଙ୍କ ପାଇଁ ମାଛ ଆସିଛି। ଆମ ପାଇଁ ମଞ୍ଜା ଏଇଠି ଅଛି, ମଞ୍ଜା ହବ, ପଖାଳ ଭାତ ମଞ୍ଜା ରାଇତା ଖିଆ ହବ। ଦେଖନ୍ତୁ, ଏଇଠି ଜେଜ କଣ କରୁଛନ୍ତି।
ହଁ, କଣ?
ନା, କିଛି ନୁହେଁ। ଜେଜ ଏଇଠି ମୁଣ୍ଡ କୁଣ୍ଡଉଛନ୍ତି।
କିଏ କହୁଛି? କିଏ କହୁଛି?
ସେଇଠି ଭିଡ଼ିଓ କରୁଛି। ସେଠି ଏଇଟା ବିହନଟା ଛାଣୁଛନ୍ତି।
ମଞ୍ଜା ରାଇତା ହବ, ସେଥିପାଇଁ ସବୁ ମସଲା ରେଡ଼ି କରାହେଉଛି। ଗୋଟେ ବିହନ, ଆମର ମାଛର ବିହନ ଭଜା ହେଇକି ଥୁଆ ହେଇଛି। ଗୋଟେ ମାଛ ଭଜା ହବ, ତେଲ ଗରମ ହେଉଛି। ବାକା ଆସିଛି ଆମର, ବାକା।
କଣ?
ବାକା, ବାକା।
ପାକା।
ପିଲାମାନେ ବାକା ମାନେ କଣ ଜାଣିନ? ଛୋଟବେଳେ ଆମେ ଛୋଟ ଛୋଟ ଛୁଆ ଥିଲୁ, ମାଛ ପାଟି ପାକ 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 ଆଁ କରନ୍ତି ତ ଯୋଉ ବଡ଼ ବଡ଼ ଲୋକମାନେ କହନ୍ତି, "ହେଇରେ ବାକା।"
ବାକା।
ପାଟି ଆଁ କଲେ ବାକା ବାକା, ତ ସେଇଟା ପୁରା ବାକା ବାକା କୁହନ୍ତି। ଆଉ ନାଳରୁ ମାଛ ଧରା ହୁଏ ସବୁ ଗାଁରେ, ଗୋଟେ ବାକା ବାକା କୁହନ୍ତି, ହେଇରେ ବଡ଼ ବଡ଼ ବାକା।
ହଁ।
ହଉ, ମାଛ ଭଜା ଚାଲିଛି ଆମର, ଦେଖନ୍ତୁ ମାଛ ଭଜା ଚାଲିଛି। ଆଉ ଚାଲ ଦେଖିବା ପ୍ରିୟା ସେଠି କ'ଣ କରୁଛନ୍ତି। ମସଲା ବାଟି ଦେଇକି ଯାଇଛନ୍ତି, କୁଆଡ଼େ ଲୁଚିକି ପଳେଇଲେ, ମୋତେ ଦେଖାଦେଲେନି। କିରେ, ଏଇ ଦେଖନ୍ତୁ କେମିତି ଲୁଚିକି ବସିକି ଏଠି ଛେନାପୋଡ଼ ଖାଉଛନ୍ତି। ରାତିରେ ତାକୁ ନିଦ ନାହିଁ, ସକାଳ ହବ ମାନେ କେମିତି ସେ ଖାଇବେ।
ଖାଲି ଦେଖ ଯେ, ଖାଲି ଦେଖ।
ଆଉ ଲୁଚେଇ ଖାଉଛନ୍ତି ଛେନାପୋଡ଼, ମୋତେ ଦଉନାହାନ୍ତି। ମୋତେ ଦଉନ କଣ, ଏକୁଟିଆ ଖାଉଛ?
କିଏ କହୁଛି?
ଏକୁଟିଆ ଖାଉଛ, ମୋତେ ଦଉନ?
କିଏ କହୁଛି?
ନା, ଭିଡ଼ିଓ କରୁଛନ୍ତି।
ଯାହା ହଉ ଟିକେ ଦେଲେ ଛେନାପୋଡ଼। ଛେନାପୋଡ଼ ମୋତେ ଭାରି ଭଲ ଲାଗେ।
ଖାଲି ସେଇ ଛେନାପୋଡ଼ ଆଉ ସେଇ ଛୋଟ ସେଇ ମୋବାଇଲ ଧରିକି ବୁଲ। ପଇସା ଆସିବା ବାଟ ଧର, ପଇସା ଆସିବା ବାଟ ଧର ଚିନ୍ତା, ପଇସା ଆସିବ କୋଉ ବାଟ?
ଇଏ ଆମ ପୁରୁଖା ଜେଜେ, ପୁରୁଖା ଜେଜେ। କ'ଣ ଗୋଟେ କୁହ, ଟିପ୍ସ ଦିଅ, ପଇସା କେମିତି ଆସିବ କୁହ, ପଇସା କେମିତି ଆସିବ କୁହ ଜେଜେ।
ପଇସା ଆସିବ ତ ଯେତିକି ଆସୁଛି ତା ଦୁଇ ଗୁଣ ଖର୍ଚ୍ଚ ହେଉଛି, ଆଉ ପଇସା ଆସିବ।
ପଇସା କୋଉଠୁ ଆସିବ, କେମିତି ଆସିବ?
ଆଉ ଯୋଉ ବାଟେ ଆସୁଛି ଖର୍ଚ୍ଚ ହେଉଛି ସେ ବାଟେ ଯାଉଛି।
ଖର୍ଚ୍ଚ ହଉଛି ଯେ, କିନ୍ତୁ ଆଉ କେମିତି ଆସିବ? ଆଉ କୋଉଠି ବାଟ ଅଛି ପଇସା ଆସିବ?
ଆଉ ବାଟ କୋଉଠି ଆସିବ? ପଇସା ବ୍ରେକ୍ କରିନା ଆଉ ଆସିବ।
ଆଚ୍ଛା।
ମୁଁ ଆସିନି, ଦୁଇ ତିନିଟା ଲୋକ ଖୋଜିଗଲିନି, ଗଲା ବେତାଳ ହେଇଗଲା। ମୁଁ ତେବେ କୁନି କହିଲି, କହିବୁନି ମୁଁ କୋଉଠି ଯାଇଛି ବୋଲି।
ହୁଁ।
ଆଲୁ ଫେର ସକାଳୁ ଖୋଜି ଆସି ତାହେଲେ ସେ ଆସିନି ଯାଇଛି।
ସୁଧ ଲଗାଉଛ?
ଆଁ?
ସୁଧ?
ନା, ଆମ ସୁଧ ସିଏ ତୁ କାହିଁ ଜାଣିବୁ କଣ?
ଆଉ? ଜେଜେ ହଉଛନ୍ତି କଣ ସେଟା କୁହନ୍ତି?
ଜମିଦାର।
ସୁଧ ଲଗାନ୍ତି ଯୋଉମାନେ, କଣ କୁହନ୍ତି ତାଙ୍କୁ?
ଫକିରା ବାରିକି ବୋଉଟା ମେଡ଼ିକାଲରେ ପଡ଼ୁଛି। ତା ଫକିରା ବାରିକି ଯାଇ ତା ବୋଉ ଆସିଥିଲା, ଟିକିନ ପଡ଼ା ହେଇ ତା ଯାଜପୁରରୁ ପଡ଼ି ଫାଟି ଯାରେ ରକ୍ତ ବନ୍ଦ ହଉଛି।
ସେ ଆସିଛନ୍ତି 2 ଦିନ ପାଇଁ, ତାଙ୍କର ଭାରି ଚିନ୍ତା ସବୁ କଥାକୁ ନେଇକି।
ତମେ କାହିଁକି ଟେନସନ୍ ନଉଛ?
ଭାରି କାମିକିଆ ଲୋକ, ସେ ଗୋଟେ ଜାଗାରେ ବସି ପାରନ୍ତି।
କଣ କୁହ ଜେଜେ? ବହୁତ ଟେନସନ୍।
ମାଛ ପୋଡ଼ିଯିବ, ମାଛ ପୋଡ଼ିଯିବ।
ହଉ, ମୁଁ ଦେଖିବା। ଆମର ଏବେ ମାଛ ଭଜା ସରିଗଲା, ଦେଖନ୍ତୁ ମାଛ ଭଜା ସରିଯାଇଛି। ଆଉ ଆମର ମଞ୍ଜା ରାଇତା ବି ଅଛି। ଏଥର ତ ପଖାଳଟା ଖାଇଦେବା। ପ୍ରିୟା ବି ଖାଇନାହାନ୍ତି ପଖାଳ, ଆଉ ପଖାଳ ଖାଇବା ପାଇଁ ସେ ହେଉଛନ୍ତି ବ୍ୟାକୁଳ। ଆମ୍ବ କଟା ହବ, ଆମ୍ବ। ଏ ଆମ୍ବଟା ଭାରି ମିଠା ଆମ୍ବଟା ନାଇଁ କି? ଜାଣିଛନ୍ତି, ଆମ୍ବଟା ବହୁତ ମିଠା।
ସବୁ ଯାକ ହାର୍ଡ ଅଛି।
ହଉ, ଠିକ୍ ଅଛି, ଚାଲନ୍ତୁ ପଖାଳ ଖାଇଦେବା। ପଖାଳ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବ। ଫାଇନାଲି ପ୍ରିୟାଙ୍କ ଡୋର୍ ସ୍କ୍ରିନ୍ ଆସିଗଲା।
ମୋଟର ସାଇକେଲ ସିଆଡ଼େ ଯାଇକି ବୁଲି ଆସିଲି।
ରେଡ୍ କଲର୍ ଡୋର୍ ସ୍କ୍ରିନ୍। ଆଗରୁ ଗୋଟେ ବ୍ଲୁ କଲର୍ ଆମର ଥିଲା, ସେଟା ଟିକେ ଛୋଟ ହେଉଥିଲା, ସେଇଥିପାଇଁ ଆଉ ଗୋଟେ ଆଣିଛୁ।
ସେ ଗାଡ଼ିରେ ଯାଉଛି, ମୋଟର ସାଇକେଲ ସବୁ ଯାଉଛି।
ହଁ।
ସେ କୁଆଡ଼େ ଗାଁଟା କେତେ ବାଟ?
ବହୁତ ଦୂର,
କେତେ ବାଟ, କେତେ କିଲୋମିଟର?
20, 25, 30 କିଲୋମିଟର ହବ।
30 କିଲୋମିଟର ହବ।
ବହୁତ ଦୂର, ଏପଟେ ଗାଁ ନାହିଁ, ଗାଁ ନାହିଁ ସେପଟେ।
ଏଠି ଗାଁ ଲୋକ ଆସୁଛନ୍ତି କୋଉଠି?
ଇଏ ଗୋଟେ କ'ଣ ଗୋଟେ ଅର୍ଡ଼ର କରିଛନ୍ତି, ଏଇଟାକୁ ମୋତେ ଜଣେଇ ନାହାନ୍ତି। ତାଙ୍କର ଆଜି ପାର୍ସଲ ଆସିଗଲା। ମୋତେ ସବୁ ଜିନିଷ ଜଣାନ୍ତି, ବଟ୍ ଏଇଟା କାହିଁ ଜଣେଇ ନାହାନ୍ତି କେଜାଣି। ଏଇଟା କାହିଁ ଜଣେଇନା ମୋତେ? ଏଇଟା କ'ଣଟେ?
ମନେ ନଥିଲା ମୁଁ ଅର୍ଡର କରିଛି ବୋଲି, ଭୁଲି ଯାଇଥିଲି।
ହାଁ।
ଏଇଟା କ'ଣଟେ?
ହାଁ।
କ'ଣଟେ ଏଇଟା?
ଏଇଟା ଗୋଟେ ୱାଲ୍ ଷ୍ଟିକର।
କୋଉଠି ଲଗେଇବ ଏଇଟା?
ଏଇଠି ଲଗେଇବି ରୁମରେ।
ଆଉ ଏଗୁଡ଼ା କ'ଣ ଏଗୁଡ଼ା ପଥର ନା କ'ଣ ସବୁ?
ହଉ, ଦେଖିବା ଚାଲନ୍ତୁ, ସେ କ'ଣ ଗୋଟେ ୱାଲ୍ ଷ୍ଟିକର ଇନଷ୍ଟଲ୍ କରିବେ। ଦେଖିବା ଚାଲନ୍ତୁ କ'ଣ ଲାଗୁଛି ଏଇଟା, ଏମିତି କ'ଣ ହେଇଛି।
ଏଇ ମୁନା, ଅନେକ ଏଇଟା ପଥର ନା କ'ଣ ହେଇଛି ପାହାଡ଼?
ଆଜ୍ଞା, କେମିତି କ'ଣ ଏଟା ଲଗେଇବ କୁହ।
ଏଇଟା ଦେଇଦେଇଛି, 1 2 ଲେଖି ଦେଇଛି ସବୁ।
ପୁରା ଫୁଲି ଫ୍ରେମ୍ଟା କେମିତି ଲାଗିବ ସେଇଟା ଦେଖ।
ଫୁଲି ଏଇଟା ଅଛି, ବଟ୍ ଲଗେଇ ସାରିଲା ପରେ ଏଇଟା।
ଫ୍ରେମ୍ଟା। ଆଚ୍ଛା, ଲଗେଇ ସାରିଲା ପରେ ଏଇଟା ଲାଗିବ ନାଇଁ କି? ଏଇଟା ନାଇଁ କି? ଆଚ୍ଛା, ଦେଖାଯାଉ କାନ୍ଥରେ ସେ ଇନଷ୍ଟଲ୍ କରେ କେମିତି କ'ଣ କରୁଛନ୍ତି, କରନ୍ତୁ।
ଷ୍ଟାର୍ଟ କରିବା।
ଓକେ, ଠିକ୍ ଅଛି।
ମତେ ଟିକେ ହେଲ୍ପ କର।
ହୁଁ, ଆଉ ମୁଁ ପ୍ରିୟାଙ୍କୁ ହେଲ୍ପ କରୁଛି ଆଉ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖେଇବୁ କେମିତି ହେଲା। ଚକ ରେଡ଼ି ହେଇଗଲା।
ରେଡ଼ି।
Part 2।
Complete, କିନ୍ତୁ ଏଇଠି ଟିକେ ଗ୍ୟାପ୍ ରହିଗଲା।
ସେ ଜଣାପଡ଼ୁନି, ବହୁତ ନେଗ୍ଲିଜିବୁଲ୍ ଅଛି, ଜଣାପଡ଼ୁନି, ଚଳିବ।
ଚାଲିଛି ଆଉ।
ଭଲ ଅଛି, ନେଗ୍ଲିଜିବୁଲ୍ ଅଛି, ଚଳିବ। ଚାଲିଛି କାର୍ଯ୍ୟକ୍ରମ ପ୍ରିୟାଙ୍କର। 3 number sticker. Okay, ମୁଣ୍ଡଟା ଲାଗିନି ଏପର୍ଯ୍ୟନ୍ତ, ବିନା ମୁଣ୍ଡ ବାଲା ହେଇଛି। ମୁଣ୍ଡ ଜଲ୍ଦି ଲଗାଅ।
ଏଇଟା ମୁଣ୍ଡ।
ମୁଣ୍ଡ ଲାଗୁଛି, ମୁଣ୍ଡ ଲାଗୁଛି, ମୁଣ୍ଡ।
ତମକୁ ହେଲ୍ପ କରିବା ପାଇଁ କହିଲେ ତମେ ଭିଡ଼ିଓ କରୁଛ।
ମୁଣ୍ଡ ଲଗା, ଜଲ୍ଦି ଲଗା।
ଓକେ।
ଓକେ, ଏପଟେ ଆସ, ପଳେଇ ଆସ, ଏପଟେ ମୁଁ ଦେଖେଇଦେଲେ ମୁଁ ଆମର ଗ୍ରାହକ। ରେଡ଼ି। ଇଏ କିଏ ତମେ? ରେଡ଼ି।
6 ନମ୍ବରଟା ବଡ଼ ଅଛି, ଧର। ଏଇଟା ବଡ଼ ଅଛି, ଏଇଟା ଧର।
ଧରିବି। ହଉ। ଆମର ସରିବା ସରିବା ଉପରେ ହେଇଗଲାଣି ମ୍ୟାଡ଼ାମଙ୍କର ଷ୍ଟିକର। ନା, ଜଟ ଧରି ଟାଣିଦେବି କିଛି।
ଏଟା କୋଉଠି? ଏଟା କୋଉଠି?
ଏଗୁଡ଼ା ସବୁ ତା ଉପରେ ଲାଗିବ।
ଉପରେ।
ମ୍ୟାଡ଼ାମ ପୁରା ଫୁଲ୍ ଜୋସରେ ମାତିଛନ୍ତି। ଦେଖନ୍ତୁ, ତାଙ୍କର ଚାଲିଛି କାମ, ଷ୍ଟିକର କମ୍ପ୍ଲିଟିଂ କରୁଛନ୍ତି। ଏମିତି ଥିଲା। ପ୍ରିୟା ଷ୍ଟିକରକୁ ପୁରା ବଢ଼ିଆ ସେ ସେଟିଂ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କାନ୍ଥ ସହିତ ମସ୍ତ ଲାଗୁଛି। Finally
sticker ready.
Sticker ready ହେଇଗଲା ମ୍ୟାଡ଼ାମଙ୍କର। ଏଟା କିଏ?
ଏଟା ମୁଁ। ଏଟା ମୁଁ ସାଇକେଲ ଚଲେଇକି ଯାଉଛି।
କୁଆଡ଼େ? ଭୁବନେଶ୍ୱର ମନ୍ଦିର ଲଭ୍ ବାଣ୍ଟିବାକୁ।
ବ୍ଲଗ ପଛରେ ନେଇକି ଯାଉଛି।
ଫାଇନାଲ ଷ୍ଟିକର ରେଡି ହେଇଗଲା। ଚାଲନ୍ତୁ ଦେଖିବା ଆଜିର କ'ଣ ଲଞ୍ଚ ଆଇଟମ୍ କ'ଣ ବନଉଛନ୍ତି ପ୍ରିୟା?
ଲଞ୍ଚ ତ ଯାହା ହବ, ଲଞ୍ଚ ଛାଡ଼, ପଖାଳ ସମସ୍ତେ କଂସେ ଲେଖା ବାଡ଼େଇ ଦେଇଛୁ। ବାଡ଼େଇ ଦେଇକି ନା ନିଦ ଲାଗିଲାଣି।
ଶୋଇପଡ଼ିବ ନା କଣ?
ନା, ରୋଷେଇ ହବ।
ହଉ, ମୋ କାମ ସରିଯାଇଛି, ଏବେ ରୋଷେଇ କାମ ସବୁ ତମର। ମୁଁ ଆଉ ରୋଷେଇ ଫୋଷେଇରେ ମୋତେ କରିବନି। ମାଛଟା ମୁଁ ଭାଜି ଦେଇଛି, ମୋ କାମ ଶେଷ।
କାନ୍ଥଟା ବଢ଼ିଆ ଲାଗୁଛି।
କାନ୍ଥଟା ଆକ୍ଚୁଆଲି ଭଲ ଲାଗିଲା। ଏଇଟା ଲାଗିସାରିଲା ପରେ ବଢ଼ିଆ ଲାଗୁଛି କାନ୍ଥଟା। ଆଉ ହ୍ୱାଇଟ୍ କାନ୍ଥକୁ ପୁରା ମସ୍ତ।
ହ୍ୱାଇଟ୍କୁ
ହ୍ୱାଇଟ୍ କାନ୍ଥ ସହିତ ବଢ଼ିଆ ମ୍ୟାଚ୍ କରୁଛି ଜିନିଷଟା, ନାଇଁ? ତା ଚୁଟି ଧରି ଟାଣି।
ଗୋଟେ ଜୋତା ଆଣିବି ବୋଲି କହିଥିଲା, ମୋତେ କ'ଣ କିଛି କୋଉଠି ମିଳିବ? ହେ।
ଫିଲ୍ମ ଦେଖା ଚାଲିଛି ଆମର, ଫିଲ୍ମ ଚାଲିଛି।
ତାହେଲେ ଗାଁ ଛାଡ଼ି ଚାଲିଯିବୁ। ବାଜି ଯେତେବେଳେ ଲାଗିଗଲାଣି, ମୁଁ ବି କହୁଛି, ମୁଁ ଯଦି ହାରିଯାଏ ତାହେଲେ ତୋ ଜମି ଖଣ୍ଡକ ତୋତେ ଫେରେଇ ଦେବି, ଯା।
ବାহ ବାହ, କି ବାଜିରେ! ମୁଁ ହାରିଲେ ମୋ ଚୁଲି ଚାଳ ସବୁ ଯିବ, ଆଉ ଇଏ ହାରିଲେ ମୋରି ଜମିକୁ ମତେ ଫେରେଇ ଦେବ।
ଆଉ ତୁ କଣ ଚାହୁଁଛୁ, ତାଙ୍କ ଝିଅକୁ ତୋ ସାଙ୍ଗରେ ବାହା ଦେଇକି ସେ ଜମି ଖଣ୍ଡ ତୋତେ ଯୌତୁକ ଦେଇଦେବେ?
ଜୟ କମେଡି ମାନେ।
ମୁଁ ଯଦି ହାରେ ତାହେଲେ ମୁଁ ଏ ଗାଁ ଛାଡ଼ି ଚାଲିଯିବି, ଆଉ ସିଏ ଯଦି ହାରନ୍ତି ତାହେଲେ ତାଙ୍କ ଝିଅକୁ ମତେ ଦେବେ। କଣ ସରପଞ୍ଚ ବାବୁ?
ହଁ, ଠିକ କରିଛି ଅର୍ଜୁନ ଭାଇ, ଠିକ କରିଛି।
ଚୁପ୍ କର। ମୋ ଝିଅ ବିଷୟରେ କଥାବାର୍ତ୍ତା କରିବାକୁ ତମ ସାହସ ହେଲା କେମିତି?
ପଖାଳ ଖିଆ ସାରିକି ଟିକେ ରେଷ୍ଟ ନେଉଥିଲୁ, ଓଡ଼ିଆ ଫିଲ୍ମ ଦେଖୁଥିଲୁ। ତାପରେ ଏଇଠି ମାଛ ତରକାରୀ ହେଉଛି ଆଉ ଭାତ। ସେମାନେ ସବୁ ଖାଇବେ ମାଛ ତରକାରୀ ଭାତ।
ଆମେ କ'ଣ ଟିକେ ଦେଖିକି ଖାଇଦେବୁ। ଆଉ ଆମେ ବି ଯାଉଛୁ, ହେଇଗଲାଣି, ରୋଷେଇ ସରିଲାଣି। ଯାଉଛୁ ଟିକେ ମାମିଙ୍କ ଘରୁ ଟିକେ ବୁଲି ଦେଇକି ପଳେଇ ଆସିବୁ। ଆମେ ଏବେ ଯାଉଛୁ ମାମିଙ୍କ ଘରକୁ ବୁଲିବା ପାଇଁ। ଦେଖିବା ମାମି କ'ଣ କରୁଛନ୍ତି। ମାମି, କ'ଣ କରୁଛ? ଏଇ ଆମ ହିରୋଇନ୍ ଆସିଗଲେ। ଖାଇଛ କି ନାଇଁ? ହଁ, ଖାଇସାରିଛି, ପଖାଳ ଖାଇଛି। ଭାରି ବାସୁଛି। ତମେ ଖାଇସାରିଛ ନା?
ମତେ ଇଚ୍ଛା ହଉନି ଭାତ ଖାଇବାକୁ।
କିଛି ଖାଇନା? କିଛି ଖାଇନା?
ଖାଇଥିଲି ବରା ଖାନା।
ମାନେ ଭାତ ଜମା ଖାଉନା ନା? ଏଇ ଛୁଆଟା ଜମା ଭାତ ଖାଉନାହାନ୍ତି, ସମସ୍ତେ ଗାଳି କରିବେ ମିଶିକି।
ଭାତ ଇଚ୍ଛା ହଉନି ମତେ। ସେଇ ଯୋଉ କାଲି ଯୋଉ ଭାତ ଦେଇଥିଲେ ପିଆଜ, ସେ ଭାତ ପଖାଳ ଖାଉଛି।
ଆମେ ଖାଇସାରିକି ଲଞ୍ଚ କରିକି ଶୋଇପଡ଼ିଥିଲୁ, ସମସ୍ତେ ଶୋଇପଡ଼ିଥିଲେ। ତାପରେ ଏବେ ଉଠିକି ବାପା ହେରିକା ଟିଭି ଦେଖୁଛନ୍ତି। ସେମାନେ ଶୋଇନଥିଲେ, ଟିଭି ଦେଖୁଛନ୍ତି ବସିକି। ମୁଁ ଏଇଖୁଣା ଚା ବସେଇଛି। ଆମ ଘରେ ସମସ୍ତେ ଚା ପିଅନ୍ତି, ତାଙ୍କ ପାଇଁ ଚା କରୁଛି। ମୁନା ବି ଶୋଇଥିଲେ, ଏଇଖୁଣା ଉଠିକି ଜେଜେଙ୍କ ସହିତ ଗପ ଲଗେଇଛନ୍ତି। ଚାଲନ୍ତୁ ଦେଖିବା ମୁନା କ'ଣ କରୁଛନ୍ତି।
ବସ୍ ଲାଗେ ସେଇଠି।
ଫେର ଆସିଲା ପିଲା ଫେରିକି ଆସିବ, ଫେରିକି ଆସିବ।
ଗପ ଲଗେଇଛନ୍ତି।
ଆସିବ କେତେ? 7ଟା।
ସେଠୁ ଛାଡ଼ିବ 6ଟା 15ରେ।
ତାଙ୍କର ଆଜି ନାଇଟ୍ ସିଫ୍ଟ ଅଛି, ସେ 9ଟା ବେଳକୁ ପଳେଇବେ।
6ଟା 15ରେ।
ଏଖୁଣା ଟାଇମ୍ ଆସିକି 6:30, 7ଟା ବାଜିଲାଣି। ତାପରେ ରୋଷେଇ ବି ହବ।
ଜେଜେକୁ ମୁଁ ବୁଝଉଛି।
ଆଜି ସେମ୍ ସେମ୍ କଲର୍।
ଆଗେ କିଏ ପିନ୍ଧିଥିଲା? ମୁଁ ଆଗେ ପିନ୍ଧିଥିଲି।
ମୁଁ ଆଗେ ପିନ୍ଧିଲି, ତମେ ଗାଧୋଇ ସାରି ପରେ ପିନ୍ଧିଲ।
ମୁଁ ଆଗେ କିଛି ପାଇଲିନି ବୋଲି ଏଇଟା ପିନ୍ଧିଲି। ମୁଁ ଜାଣି ଶୁଣିକି ସେମ୍ ସେମ୍ କରିନି, ଏଇଟା ମାନେ କୋଇନ୍ସିଡେନ୍ସିଆଲି ହେଇଗଲା।
ତମେ ଜାଣି ଶୁଣିକି କରିଛ।
ମୋର କିଛି କାମ ନଥିଲା ଆଉ।
ଚା ସେପଟେ ଉତୁରି ପଡ଼ିବ, ମୁଁ ଯାଇ ଦେଖିବି। ନିଅ ଧର।
ଏବେ ଡିନର ସରିଗଲା ଆଉ ପ୍ରିୟାଙ୍କର ବି ଡିନର ସରିଗଲାଣି। ଆମେ ସମସ୍ତେ ଖାଇସାରିଲୁଣି, ଘରେ ସମସ୍ତେ ଖାଇସାରିଲେଣି, ବାପା, ମା, ଜେଜେ ସମସ୍ତେ ଖାଇସାରିଲେଣି, ପ୍ରିୟା ବି ଖାଇସାରିଲେଣି। ଆଉ ମୋର ନାଇଟ୍ ସିଫ୍ଟ ଅଛି, ମୁଁ ଡ୍ୟୁଟି ଯିବି ଏବେ। ଆଉ ତ ଏବେ ଭିଡ଼ିଓ ପ୍ରିୟା ବନେଇ ପାରିବନି, ରାତିରେ ଖାଇ ପିଇକି ତମେ ଶୋଇପଡ଼ିବ।
ପୁଣି କାଲି ସକାଳେ ଆସିଲେ ବନାହବ।
ପୁଣି କାଲି ସକାଳୁ ଆସିଲେ ପୁଣି ଭିଡ଼ିଓ ବନେଇବା। ଆଉ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ। ଆଉ ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you all.